ଖାଉଟିଙ୍କ ପାଇଁ ଖୁସି ଖବର। ପୁଣି କମିବ ପେଟ୍ରୋଲ ଓ ଡିଜେଲ ଦର। କେନ୍ଦ୍ର ସରକାର ନିଜସ୍ୱ ପେଟ୍ରୋଲିୟମ ରିଜର୍ଭରୁ ଆଣିବେ ଅଶୋଧିତ ତୈଳ। ଲକ୍ଷ ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଆଣିବା ଯୋଜନା। କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିଜସ୍ୱ ତୈଳ ଭଣ୍ଡାରରୁ ଅଶୋଧିତ ତୈଳ ଆଣିବେ ସରକାର। ବିଶେଷକରି ଚାଇନା, ଜାପାନ ଓ ଦକ୍ଷିଣ କୋରିଆ ଭଳି ତୈଳ ଉତ୍ପାଦନକାରୀ ରାଷ୍ଟ୍ରଙ୍କ ପାଖରେ ଅଶୋଧିତ ତୈଳ ଭଣ୍ଡାର ରହିଛି। ଏଠାରେ ଭାରତ କିଛି ଅଶୋଧିତ ତୈଳ କିଣି ସାଇତି ରଖିଛି। 2020ରେ ଏହି ଅଶୋଧିତ ତେଲ କିଣାଯାଇ ରଖାଯାଇଛି। ଏବେ ଖୁଚୁରା ପେଟ୍ରୋଲ ଓ ଡିଜେଲ ଦରବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନିଜେ ସଂରକ୍ଷିତ ରଖିଥିବା ଅଶୋଧିତ ତୈଳକୁ ବ୍ୟବହାର କରିବାକୁ ଏକ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 50 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ଏଥିରୁ ବ୍ୟବହାର ହେବ। ଏନେଇ ସମ୍ପୃକ୍ତ ରାଷ୍ଟ୍ର ସହ କଥାବାର୍ତ୍ତା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜରୁରୀକାଳୀନ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ଅଶୋଧିତ ତୈଳ ରଖାଯାଇଥାଏ। ପ୍ରାକୃତିକ ବିପର୍ଯ୍ୟୟ, ଉତ୍ପାଦନ ବନ୍ଦ ହୋଇଯିବା କିମ୍ବା କୌଣସି ବାହ୍ୟ ଶତ୍ରୁ ଯେତେବେଳେ ତୈଳ କୂପ ଉପରେ ଆକ୍ରମଣ କରିଥାନ୍ତି, ସେତେବେଳେ ଏହି ଉତ୍ସକୁ ବ୍ୟବହାର କରାଯାଇଥାଏ। ତେବେ ଆଗକୁ ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଆଉ ଦରଦାମ ଏକ ବଡ଼ ପ୍ରସଙ୍ଗ ହୋଇଛି। ତେଣୁ ସାମୟିକ ପଦକ୍ଷେପ ସ୍ୱରୂପ ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର। 2020ରେ ଭାରତ ବ୍ୟାରେଲ ପିଛା 19 ଡଲାରରେ 53 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତେଲ କିଣିଥିଲା। ଏବେ ଏହି ବିକଳ୍ପ ହିଁ କେନ୍ଦ୍ର ସରକାରଙ୍କ ଭାବମୂର୍ତ୍ତି ବଞ୍ଚାଇ ପାରିବ, ତେଲ ଦର କମାଇବାରେ ସାହାଯ୍ୟ କରିବ। Bureau report, Odisha Reporter.